ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ଅର୍ଥନୀତିକୁ ଟ୍ରାକ୍କୁ ଫେରାଇବା ଲାଗି ଆଉ ଏକ ଉଦ୍ୟମ। ରେପୋ ରେଟ୍କୁ କ୍ରମାଗତ ତୃତୀୟ ଥର 0.25% ହ୍ରାସ କଲା ରିଜର୍ଭ ବ୍ୟାଙ୍କ। କାର୍ ଏବଂ ଗୃହ ଋଣ କିସ୍ତି ହ୍ରାସ ପାଇବାର ସମ୍ଭାବନା। ବିପର୍ଯ୍ୟୟ ପରେ ଥମୁନାହିଁ କଂଗ୍ରେସରେ କମ୍ପନ। ପଞ୍ଜାବରେ ସିଦ୍ଧୁଙ୍କ ପକ୍ଷ ଛେଦନ କଲେ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ, କାଢ଼ିନେଲେ ବିଭାଗ। ତେଣେ ତେଲେଙ୍ଗାନାରେ ଟିଆର୍ଏସ୍ରେ ମିଶିବା ପାଇଁ 10 ବିଧାୟକଙ୍କ ଆବେଦନ। ଲୋକସଭା ଉପବାଚସ୍ପତି ପଦ ବିଜେଡି ଖାତାକୁ ଯିବା ଚର୍ଚ୍ଚାରେ କେଁ ପୁରାଇଲା ଶିବସେନା। ବିଜେପି ବିରୋଧରେ ଲଢ଼ିଥିବା ଦଳକୁ କେଉଁ ଆଧାରରେ ପଦ ନେଇ ଉଠାଇଲା ପ୍ରଶ୍ନ। ବିଜେଡି ଚୁପ୍, ମାପିଚୁପି ଉତ୍ତର ରଖିଲା ବିଜେପି। ଦବଙ୍ଗଗିରିକୁ ନେଇ ବଢୁଛି ବିଧାୟକ ସରୋଜ ମେହେରଙ୍କ ଅଡୁଆ। ସ୍ୱାମୀଙ୍କୁ ଉଠବସ୍ ନେଇ ଥାନାରେ ଏତଲା ଦେଲେ କନିଷ୍ଠ ଯନ୍ତ୍ରୀଙ୍କ ପତ୍ନୀ। ଅପହରଣ କରାଯାଇଥିବା ଦର୍ଶାଇ ଗିରଫ ଦାବି। ଏବଂ ଶୀତଳଷଷ୍ଠୀ ଯାତ୍ରା ପାଇଁ ଚଳଚଞ୍ଚଳ ସମ୍ବଲପୁର। ଆସନ୍ତାକାଲି ଶିବ ପାର୍ବତୀଙ୍କ ବାହାଘର। ଆଜି ଗୁଆଗଣ୍ଡା ଦେବ ନିମନ୍ତ୍ରଣରେ ବାହାରିବେ ହନୁମାନ। ଏବେ ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ପୁଣି କମିଛି repo rate. Reserve Bank commercial ବ୍ୟାଙ୍କମାନଙ୍କୁ ଦେଉଥିବା ଋଣ ଉପରେ ସୁଧ ହାରକୁ ଆଜି 0.25% କମାଇ ଦେଇଛନ୍ତି। କ୍ରମାଗତ ତୃତୀୟ ଥର ଲାଗି ରେପୋ ରେଟ୍ କମିଥିବା ବେଳେ ବଜାରରେ ଚଳନ୍ତି ରାଶି ବୃଦ୍ଧି ପାଇବା ସହିତ ଅର୍ଥନୈତିକ ଅଭିବୃଦ୍ଧି ହାର ତ୍ୱରାନ୍ୱିତ ହେବ ବୋଲି ଆଶା କରାଯାଉଛି। ସେପଟେ ରିଜର୍ଭ ବ୍ୟାଙ୍କ ସୁଧ ହାର କମାଇବା ପରେ ବ୍ୟାଙ୍କମାନେ ମଧ୍ୟ ସୁଧ କମାଇବାର ସମ୍ଭାବନା ରହିଛି। ଏହାଦ୍ୱାରା ଗୃହ, କାର୍ ଏବଂ ଅନ୍ୟାନ୍ୟ ଋଣ ଉପରେ ଗ୍ରାହକଙ୍କ ମାସିକ କିସ୍ତି ମଧ୍ୟ ହ୍ରାସ ପାଇବ।
ଧିମେଇ ଯାଇଥିବା ଅର୍ଥନୀତିକୁ ଟ୍ରାକ୍କୁ ଫେରାଇବା ଲାଗି ପ୍ରୟାସ। ବଜାରରେ ଚଳନ୍ତି ରାଶି ବା ଲିକ୍ୱିଡିଟି ବଢ଼ାଇବା ଲାଗି ପଦକ୍ଷେପ ନେଇଛି ରିଜର୍ଭ ବ୍ୟାଙ୍କ। ଦ୍ୱିମାସିକ ମୁଦ୍ରାନୀତି ସମୀକ୍ଷା କରି ବ୍ୟାଙ୍କ ରେପୋ ରେଟ୍କୁ ଆଉ 0.25% କମାଇ ଦେଇଛି। ଫଳରେ ରେପୋ ରେଟ୍ 6ରୁ 5.75%କୁ ଖସି ଆସିଛି। କ୍ରମାଗତ ତୃତୀୟ ଥର ଲାଗି ରେପୋ ରେଟ୍କୁ ହ୍ରାସ କରାଯାଇଛି। ଗତ ଆର୍ଥିକ ବର୍ଷର ଶେଷ ତ୍ରୟମାସରେ ସକଳ ଘରୋଇ ଉତ୍ପାଦ ବା ଜିଡିପି ଅଭିବୃଦ୍ଧି 5.8%କୁ ଖସି ଆସିବା ସହ ବେକାରୀ ଗତ 45 ବର୍ଷରେ ସର୍ବୋଚ୍ଚ ସୀମାରେ ପହଞ୍ଚିଛି। ସେ ଦୃଷ୍ଟିରୁ ମୋଦି ସରକାର ଦ୍ୱିତୀୟ ଥର କ୍ଷମତାକୁ ଫେରୁ ଫେରୁ ଅର୍ଥନୀତିକୁ ସଜାଡ଼ିବା ଲାଗି ପ୍ରାଥମିକତା ଭିତ୍ତିରେ ଉଦ୍ୟମ ଆରମ୍ଭ କରିଛନ୍ତି।
We had discussions on June 3rd and 4th, and then again we sort of took the decision today, and the decision this time has been unanimous. And the decision has been to reduce the repo rate by 25 basis points and also to change the stance of monetary policy from neutral to accommodative.
Repo rate ହ୍ରାସ ଦ୍ୱାରା ଖାଉଟି ସିଧାସଳଖ ଉପକୃତ ହେବେ। କାର୍ ଓ ଗୃହ ଋଣ ଉପରେ ସୁଧ କମିବା ଦ୍ୱାରା ମାସିକ କିସ୍ତି ବି କମିବା ସମ୍ଭାବନା ରହିଛି। ସେହିପରି ଡିଜିଟାଲ ଫଣ୍ଡ ନେଣଦେଣ ବୃଦ୍ଧି କରିବା ଲାଗି ମଧ୍ୟ ରିଜର୍ଭ ବ୍ୟାଙ୍କ ପଦକ୍ଷେପ ନେଇଛନ୍ତି। ଏଥିଲାଗି ଆରଟିଜିଏସ୍ ଓ ଏନ୍ଇଏଫ୍ଟି ନେଣଦେଣକୁ ଦେୟମୁକ୍ତ କରିବା ଲାଗି ନିଷ୍ପତ୍ତି ହୋଇଛି। ଏଟିଏମ୍ ବ୍ୟବହାର ବାବଦକୁ ଲାଗୁଥିବା ଦେୟ ସମ୍ପର୍କରେ ଅନୁଧ୍ୟାନ ଲାଗି ବ୍ୟାଙ୍କ ପକ୍ଷରୁ ଏକ କମିଟି ଗଠନ କରାଯାଇଛି। ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ ସିଇଓଙ୍କ ଅଧ୍ୟକ୍ଷତାରେ ଗଠିତ ଏହି କମିଟି 2 ମାସରେ ରିପୋର୍ଟ ଦେବ।
25 ବେସିସ୍ ପଏଣ୍ଟ ବା 0.25% rate of interest କମ୍ ହେବା ଏବଂ ତା ଦ୍ୱାରା ଗୃହ ଋଣ ଏବଂ ଅନ୍ୟାନ୍ୟ ସମସ୍ତ ପ୍ରକାର ଋଣ ଶସ୍ତା ହେବ ଏବଂ ଗ୍ରାହକମାନେ ତାର ସୁବିଧା ପାଇପାରିବେ।
ଅର୍ଥନୀତିର ସ୍ୱାସ୍ଥ୍ୟାବସ୍ଥା ସୁଧାରିବା ଲାଗି କେନ୍ଦ୍ର ଆଗକୁ ଅନେକ କିଛି ସଂସ୍କାରମୂଳକ ପଦକ୍ଷେପ ନେବା ଆଶା କରାଯାଉଛି। ଏହି ପରିପ୍ରେକ୍ଷୀରେ ଗତକାଲି ପ୍ରଧାନମନ୍ତ୍ରୀ ନିଜ ଅଧ୍ୟକ୍ଷତାରେ ଦୁଇଟି କ୍ୟାବିନେଟ୍ କମିଟି ଗଠନ କରିଛନ୍ତି। ଏହି କମିଟି ଅଭିବୃଦ୍ଧି, ପୁଞ୍ଜିନିବେଶ ଓ ନିଯୁକ୍ତି ସୁଯୋଗ ସୃଷ୍ଟି ଲାଗି ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିବ। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।
ପଞ୍ଜାବର ମୁଖ୍ୟମନ୍ତ୍ରୀ ଏବଂ ସହଯୋଗୀ କ୍ୟାବିନେଟ୍ ମନ୍ତ୍ରୀ ନବଜୋତ ସିଂ ସିଦ୍ଧୁଙ୍କ ମଧ୍ୟରେ ବିବାଦ ତେଜିବାରେ ଲାଗିଛି। ସିଦ୍ଧୁଙ୍କଠାରୁ ନଗର ଉନ୍ନୟନ ବିଭାଗ କାଢ଼ି ନେଇଛନ୍ତି ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ସକାଳେ ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ ବୈଠକ ଡାକିଥିଲେ, ହେଲେ ସିଦ୍ଧୁ ଏଥିରେ ଯୋଗ ନ ଦେବାରୁ ତାଙ୍କ ପାଖରୁ ବିଭାଗ କାଢ଼ି ନେଇଛନ୍ତି ଅମରିନ୍ଦର। ଏହାପରେ ତାଙ୍କୁ ଶକ୍ତି ଏବଂ ନବୀକରଣ ଉର୍ଜା ବିଭାଗର ଦାୟିତ୍ୱ ଦିଆଯାଇଛି। ସେପଟେ ମୁଖ୍ୟମନ୍ତ୍ରୀଙ୍କର ଏଭଳି ନିଷ୍ପତ୍ତି ପରେ ଉତ୍କ୍ଷିପ୍ତ ହୋଇପଡ଼ିଛନ୍ତି ନବଜୋତ ସିଂ ସିଦ୍ଧୁ। ପଞ୍ଜାବବାସୀଙ୍କ ପାଖରେ ସେ ଉତ୍ତରଦାୟୀ, ଏଣୁ କୌଣସି ସ୍ଥିତିରେ ଏହା ହେବାକୁ ଦିଆଯିବ ନାହିଁ ବୋଲି ସିଦ୍ଧୁ କହିଛନ୍ତି।
In spite of the collective responsibility formula, ਕਿਉਂਕਿ ਪਬਲਿਕਲੀ ਇਹ ਕਿਹਾ ਗਿਆ, ਸਾਰੀ ਦੁਨੀਆ ਦੇ ਸਾਹਮਣੇ ਇਹ ਕਿਹਾ ਗਿਆ, ਇਸ ਕਰਕੇ ਮੈਂ ਡਿਊਟੀ ਬਾਉਂਡ ਹਾਂ, ਮੇਰਾ ਕਰਤੱਵ ਪਥ ਹੈ, ਮੈਂ ਜਵਾਬਦੇਹੀ ਹਾਂ ਪੰਜਾਬ ਦੇ ਲੋਕਾਂ ਨੂੰ।
ଏପଟେ ତେଲେଙ୍ଗାନାରେ କଂଗ୍ରେସକୁ ମଧ୍ୟ ଶକ୍ତ ଝଟକା ଲାଗିଛି। ଦଳର 12 ବିଧାୟକ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ନେତୃତ୍ୱାଧୀନ ଟିଆର୍ଏସ୍ରେ ବିଲୟ ହେବା ପାଇଁ ଆବେଦନ କରିଛନ୍ତି। ନିର୍ବାଚିତ 18 ବିଧାୟକଙ୍କ ମଧ୍ୟରୁ 12 ଜଣ ବୈଠକ ଡାକି ଟିଆର୍ଏସ୍ରେ ବିଲୀନ ହେବାକୁ ପ୍ରସ୍ତାବ ଗୃହୀତ ହୋଇଥିଲା। ଏହାପରେ ବାଚସ୍ପତି ଶ୍ରୀନିବାସ ରେଡ୍ଡୀଙ୍କୁ ଭେଟି ବିଲୟ ପାଇଁ ସେମାନେ ଆବେଦନ କରିଛନ୍ତି। ବିଧାୟକ ରୋହିତ ରେଡ୍ଡୀଙ୍କ ନେତୃତ୍ୱରେ ବିଧାୟକମାନେ କଂଗ୍ରେସ ଛାଡ଼ିଛନ୍ତି। ସେପଟେ ଏଭଳି ନିଷ୍ପତ୍ତିକୁ ଅଗଣତାନ୍ତ୍ରିକ ବୋଲି କହି ପିସିସି ସଭାପତି ଏବଂ ଅନ୍ୟ ବିଧାୟକମାନେ ବିଧାନସଭା ଆଗରେ ଧାରଣା ଦେଇଥିଲେ। ହେଲେ ପୋଲିସ ସେମାନଙ୍କୁ ଉଠାଇ ନେଇ ଅଟକ ରଖିଛି।
दूसरे ऊपर एलिगेशन लगाए जब अपन क्या करें भी सोचना पड़ेगा ना। तो यहाँ पर जो असेंबली में जो एमएलए है वो लोग बोल रहे हैं आपका लीडरशिप बरोबर नहीं है, आप 3-4 ग्रुपा लेके चला रहे, इसलिए हमारे को ज़रूरत नहीं है। हम लोग टीआरएस हुकूमत के साथ गए तो डेवलपमेंट तो भी होता, वेलफेयर होता, तो पब्लिक इसीलिए हमारे को चुने, वो हिसाब में हम आगे बढ़ेंगे बोल के बोल रहे।
କେନ୍ଦ୍ର ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନୀତି ନିର୍ଦ୍ଧାରଣ କମିଟିରୁ ରାଜନାଥଙ୍କୁ ବାଦ୍ ଦିଆଯାଇଛି। ଗତକାଲି ଗଠିତ ହୋଇଥିବା 8ଟି କ୍ୟାବିନେଟ୍ କମିଟି ମଧ୍ୟରୁ ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ବ୍ୟାପାର ସମ୍ପର୍କିତ କ୍ୟାବିନେଟ୍ କମିଟିରେ ରାଜନାଥଙ୍କୁ ଏଥର ସ୍ଥାନ ମିଳିନାହିଁ। ମୋଦିଙ୍କ ପ୍ରଥମ ସରକାରରେ ଗୃହମନ୍ତ୍ରୀ ଥିବା ରାଜନାଥ ସିଂ ଏହି କମିଟିରେ ଥିବାବେଳେ ଏଥର ପ୍ରତିରକ୍ଷା ମନ୍ତ୍ରୀ ହୋଇଥିଲେ ମଧ୍ୟ କମିଟିରୁ ବାଦ୍ ପଡ଼ିଛନ୍ତି। ତେବେ ଏଥର ଗୃହମନ୍ତ୍ରୀ ହୋଇଥିବା ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ସବୁ କମିଟିରେ ସ୍ଥାନ ପାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ 6ଟି କମିଟିରେ ଥିବାବେଳେ ରାଜନାଥ ସିଂ କେବଳ 2ଟି କମିଟିରେ ଅଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 7ଟି, ରେଳମନ୍ତ୍ରୀ ପୀୟୁଷ ଗୋଏଲ 5ଟି କମିଟିରେ ସଦସ୍ୟ ରହିଛନ୍ତି। ମୋଦିଙ୍କ କ୍ୟାବିନେଟ୍ର ଅନ୍ୟତମ ବରିଷ୍ଠ ମନ୍ତ୍ରୀ ରାଜନାଥ ସିଂ ଅର୍ଥନୈତିକ ବ୍ୟାପାର ଏବଂ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟିରେ ସ୍ଥାନ ପାଇଛନ୍ତି। ଗତଥର ପ୍ରତିରକ୍ଷା ମନ୍ତ୍ରୀ ଥିବା ନିର୍ମଳା ସୀତାରମଣ ରାଜନୈତିକ ବ୍ୟାପାର କମିଟିରେ ସ୍ଥାନ ପାଇଥିବା ବେଳେ ଏଥର ରାଜନାଥଙ୍କୁ ସାମିଲ କରା ନଯିବା ନେଇ ପ୍ରଶ୍ନ ଉଠିଛି। କିର୍ଗିଜିସ୍ତାନର ରାଜଧାନୀ ବିସ୍କେକ୍ରେ ଜୁନ୍ 13 ଏବଂ 14 ତାରିଖରେ ହେବାକୁ ଥିବା ଦୁଇଦିନିଆ ସାଂଘାଇ କୋଅପରେସନ ଅର୍ଗାନାଇଜେସନ ବା ସାଂଘାଇ ସହଯୋଗ ସଂଗଠନ ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ମଧ୍ୟରେ କୌଣସି ଦ୍ୱିପାକ୍ଷିକ ଆଲୋଚନା ହେବ ନାହିଁ। ସିଏସ୍ଓ ଅବସରରେ ଏହି ଦୁଇ ରାଷ୍ଟ୍ରମୁଖ୍ୟଙ୍କ ମଧ୍ୟରେ ଏଭଳି ବୈଠକ ହେବା ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ନାହିଁ ବୋଲି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ମୁଖପାତ୍ର ରବିଶ କୁମାର କହିଛନ୍ତି। କିଛିଦିନ ହେଲା ପାକିସ୍ତାନ ବୈଦେଶିକ ବ୍ୟାପାର ସଚିବ ଭାରତ ଗସ୍ତରେ ଆସିଥିବାରୁ ବିସ୍କେକ୍ ସମ୍ମିଳନୀରେ ମୋଦି ଏବଂ ଇମ୍ରାନଙ୍କ ମଧ୍ୟରେ ଆଲୋଚନା ହୋଇପାରେ ବୋଲି ଚର୍ଚ୍ଚା ହେଉଥିଲା। ହେଲେ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଏନେଇ ସ୍ପଷ୍ଟ କରିଦିଆଯାଇଛି।
To the best of my knowledge, there is no bilateral meeting being planned between Prime Minister and Prime Minister of Pakistan on the sidelines of the SCO summit.
ପାଟନାଗଡ଼ର ବିଧାୟକ ସରୋଜ ମେହେରଙ୍କ ବିରୋଧରେ ଥାନାରେ ଏତଲା। ବିଧାୟକଙ୍କ ଦ୍ୱାରା ନିର୍ଯାତିତ କନିଷ୍ଠ ଯନ୍ତ୍ରୀଙ୍କ ପତ୍ନୀ ପାଟନାଗଡ଼ରେ ଥାନାରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି। ସେ ଏତଲାରେ ଉଲ୍ଲେଖ କରିଛନ୍ତି ଯେ ଗତକାଲିଠାରୁ ତାଙ୍କ ସ୍ୱାମୀଙ୍କୁ ବିଧାୟକ ଏବଂ ତାଙ୍କର କର୍ମୀମାନେ ଘରୁ ଡାକି ନେଇଥିଲେ। ତେବେ ଆଜି ତାଙ୍କ ସ୍ୱାମୀଙ୍କୁ ନିର୍ଯାତନା ଦିଆଯାଉଥିବାର ସେ ଟେଲିଭିଜନ ଏବଂ ଭାଇରାଲ ଭିଡିଓରୁ ଜାଣିବାକୁ ପାଇଛନ୍ତି। ତାଙ୍କ ସ୍ୱାମୀଙ୍କୁ ଜାତିଆଣ ଆକ୍ଷେପ ସହିତ ଶାରୀରିକ ନିର୍ଯାତନା ଦିଆଯାଇଥିବାରୁ ସେ ମାନସିକ ଭାରସାମ୍ୟ ହରାଇଛନ୍ତି। ସେପଟେ ଗତକାଲିଠାରୁ ତାଙ୍କ ସ୍ୱାମୀ ଘରକୁ ଫେରିନଥିବାରୁ ତାଙ୍କୁ ଅପହରଣ କରାଯାଇଥିବା ନେଇ ମଧ୍ୟ ସେ ଆଶଙ୍କା ପ୍ରକାଶ କରିଛନ୍ତି। ତେଣୁ ବିଧାୟକଙ୍କୁ ତୁରନ୍ତ ଗିରଫ କରିବା ଲାଗି ଜେଇଙ୍କ ପତ୍ନୀ ଦାବି କରିଛନ୍ତି। ତେବେ ବିବାଦ ବଢ଼ୁଥିବା ଦେଖି ପ୍ରତିକ୍ରିୟା ରଖି ଦୁଃଖ ପ୍ରକାଶ କରିଥିଲେ ବିଧାୟକ। ଏବେ ଆସନ୍ତୁ ଦେଖିବା କ'ଣ ଥିଲା ପୁରା ଘଟଣାକ୍ରମ।
ନୂଆ ନୂଆ ବିଧାୟକ, ଜୋଶ ଅଛି, ଜୁନୁନ ବି ଅଛି, ତେଣୁ ଫଇସଲା ଅନ୍ the spot.
100 ଥର ବସ। 100। 5 ମିନିଟ୍ ଭିତରେ 100 ଯୋଉ ଉଠ ବସ ହେଲେ ପବ୍ଲିକ ପୁରା ନିସ୍ତୁକ ପିଟିବ। ମୁଁ ଏମଏଲଏ ଅର୍ଡର ଦଉଛେ।
ଦେଖନ୍ତୁ ଏହି ଦୃଶ୍ୟକୁ। ସାମ୍ନାକୁ ଆସିଛି ପୁଣି ଜଣେ ବିଜେଡି ବିଧାୟକଙ୍କ ଦବଙ୍ଗଗିରି। ଦଣ୍ଡବିଧାନ କରୁଛନ୍ତି ଖୁଲ୍ଲମଖୁଲ୍ଲା। 5 ମିନିଟ୍ରେ 100 ଥର ବସ୍ ଉଠ ପାଇଁ ଦେଉଛନ୍ତି କଠୋର ନିର୍ଦ୍ଦେଶ। ନଚେତ ପବ୍ଲିକ ନିସ୍ତୁକ ମାଡ଼ ମାରିବାର ଚେତାବନୀ ବି ଶୁଣାଉଛନ୍ତି। ଆଉ ସବୁ ନିର୍ଦ୍ଦେଶକୁ ମୁଣ୍ଡପାତି ସହିବା ସହିତ କାନ ଧରି ବସ୍ ଉଠାଉଛନ୍ତି ସରକାରୀ ଅଧିକାରୀ ଜଣକ। ଆଉ ଲାଲ ବାହିନୀ ଦ୍ୱାରା ପ୍ରଜାକୋର୍ଟରେ ଶାସ୍ତି ଦେଲା ଭଳି ଦଣ୍ଡବିଧାନ କରୁଛନ୍ତି ପାଟନାଗଡ଼ର ନୂଆ ବିଧାୟକ ସରୋଜ ମେହେର।
100 ଥର ଉଠ ବସ। ସବୁ ରଖ। 100। 5 ମିନିଟ୍ ଭିତରେ 100 ଯୋଉ ଉଠ ବସ ହେଲେ ପବ୍ଲିକ ପୁରା ନିସ୍ତୁକ ପିଟିବ। ମୁଁ ଏମଏଲଏ ଅର୍ଡର ଦଉଛେ।
ଏସବୁ ଦୃଶ୍ୟକୁ କିଏ ମୋବାଇଲରେ କଏଦ କରୁଛନ୍ତି ତ ଆଉ କିଏ ମୂକ ସାକ୍ଷୀ ସାଜି ଅନାଇ ରହିଛନ୍ତି। କୁହାଯାଉଛି ଯେ ଏକ ନିର୍ମାଣାଧୀନ ରାସ୍ତାରେ ନିମ୍ନମାନର କାମ କରାଯାଉଥିବା ଅଭିଯୋଗରେ ସେ ସମ୍ପୃକ୍ତ ଯନ୍ତ୍ରୀଙ୍କୁ ସର୍ବସମ୍ମୁଖରେ ଏଭଳି ଦଣ୍ଡ ଦେଇଛନ୍ତି।
ଏଇଟା ହେଉଛି ଅନଗୋଇଂ ୱାର୍କ, କାମ ଚାଲିଛି, ଏବେ କାମ ସରିନାହିଁ। ସେ ଡିଫେକ୍ଟ କେତେଟା କିଛି ଆଜ୍ ପର୍ ସ୍ପେସିଫିକେସନ୍ ହେଇନାହିଁ ବୋଲି ସେ କହିଲେ। ଯେହେତୁ ଅନଗୋଇଂ ୱାର୍କ, ଆମେ ତାକୁ ରେକ୍ଟିଫାଏ କରିବୁ।
ତେଣୁ ସେଇ ଜିନିଷଟା ଦେଖିକି ସେ ତାପରେ ତାଙ୍କୁ ଯାହା କହିବା କଥା କହିଲେ।
ବେଲପଡ଼ା ବ୍ଲକ ଗମ୍ଭାରୀ ଗାଁରେ ନିର୍ମାଣାଧୀନ ପିଚୁ ରାସ୍ତାର ତଦାରଖ କରିଥିଲେ ବିଧାୟକ ସରୋଜ ମେହେର। ଉପରକୁ କଳା ମଚମଚ ଦେଖାଯାଉଥିଲେ ମଧ୍ୟ ଭିତରେ ଫମ୍ପା ଥିବା ଜାଣିବାକୁ ପାଇଥିଲେ ବିଧାୟକ। କୁରାଢ଼ୀରେ ଖୋଳି ନିମ୍ନମାନର କାମ ହେଉଥିବାର ଅଭିଯୋଗ କରିବା ସହିତ ଆକ୍ସନ ମୋଡକୁ ଆସିଯାଇଥିଲେ ସେ। ଆଉ ସର୍ବସମ୍ମୁଖରେ କନିଷ୍ଠ ଯନ୍ତ୍ରୀଙ୍କୁ ଉଠବସ କରାଇଥିଲେ, ଯାହାର ଭାଇରାଲ ଭିଡିଓ ସାମ୍ନାକୁ ଆସିବା ପରେ ପାଟନାଗଡ଼ ଉପଜିଲ୍ଲାପାଳଙ୍କୁ ରିପୋର୍ଟ ମାଗିଛନ୍ତି ଜିଲ୍ଲାପାଳ।
କାମ ନିମ୍ନମାନର ହେଇଛି ବୋଲି ଜଣେ ସରକାରୀ କର୍ମଚାରୀଙ୍କୁ ପବ୍ଲିକରେ ଅପମାନିତ କରିବାଟା ଭଲ କଥା ନୁହେଁ। ଆମେ ସବ୍ କଲେକ୍ଟରଙ୍କଠୁ ଗୋଟେ ଫ୍ୟାକ୍ଚୁଆଲ ରିପୋର୍ଟ ମଗେଇ ଦେଉଛୁ, କ'ଣ ହେଇଥିଲା ଘଟଣା ଆଉ କାହିଁକି କେଉଁ କ୍ରମରେ ଏଇ ଘଟଣା ଘଟିଛି। ତାପରେ ନିଶ୍ଚିତ ଭାବରେ ଆମେ ଯାହା କାର୍ଯ୍ୟାନୁଷ୍ଠାନ ଅଛି ତାକୁ ଗ୍ରହଣ କରିବୁ ଆମେ।
ଇଏ ପ୍ରଥମ ବିଧାୟକ ନୁହନ୍ତି। ସେ ପ୍ରଶାନ୍ତ ଜଗଦେବ ହୁଅନ୍ତୁ କିମ୍ବା ଆୟୁବ ଖାନ, କ୍ଷମତାରେ ଥାଇ ନିନ୍ଦନୀୟ ଆଚରଣ କରି ଏମିତି ଅନେକ ନେତା ନିନ୍ଦିତ ହୋଇଛନ୍ତି। ଏଭଳି ସ୍ଥିତିରେ ନୂଆ ନୂଆ ବିଧାୟକ ବନିଥିବା ସରୋଜ ମେହେର ଯୋଡ଼ି ହୋଇଯାଇଛନ୍ତି ବିଜେଡିର ଦବଙ୍ଗ ବିଧାୟକଙ୍କ ତାଲିକାରେ, ଯାହାକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇବା ସହିତ ବିଜେଡିକୁ ସମାଲୋଚନା କରିଥିବା ବେଳେ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ବିଧାୟକ ସରୋଜ ମେହେର।
ଯେଉଁ ସରକାର ଚାଲିଛି ରାଜ୍ୟରେ, ସେ କେମିତିଆ ଲୋକଙ୍କୁ ଟିକେଟ୍ ଦେଇଛନ୍ତି, ସେମାନେ ତା ଉପରେ ଅନୁତାପ କରିବା ଦରକାର।
ଯଦି ଏହା ସତ୍ୟ ହୋଇଥାଏ, ନିଶ୍ଚିତ ଭାବରେ ନିନ୍ଦନୀୟ। ସେ ବିଧାୟକ ହୁଅନ୍ତୁ, ସରକାରୀ କର୍ମଚାରୀ ହୁଅନ୍ତୁ, ସାମ୍ବାଦିକ ହୁଅନ୍ତୁ କି ସାଧାରଣ ଜନତା ହୁଅନ୍ତୁ।
ସେଇ ପରିସ୍ଥିତି ଏମିତି ହେଲା ଯେ ମୋ କଣ୍ଟ୍ରୋଲର ବାହାରେ ଥିଲା ସେଇଟା। ସେମାନେ ମୋ ଉପରକୁ ଆଉ ବିଭାଗ ଉପରକୁ, ଦୁଇ ଉପରକୁ ତ ଆକ୍ରମଣ ପରିସ୍ଥିତି ଥିଲା। ସେଇ ସମୟରେ ମୁଁ ବାଧ୍ୟ ହେଇକି ତାଙ୍କ କଥା ମାନିକି ସେଇଟା ସିଚୁଏସନ୍ ଦେଖିକି ଗ୍ରାମବାସୀର ମୁଁ ତାଙ୍କୁ ଏପରି ପରିସ୍ଥିତି କରିବା ଲାଗି ବାଧ୍ୟ ହେଲି। ସେଇଥିପାଇଁ ବହୁତ ଦୁଃଖିତ ବି।
କଣ୍ଟାବାଞ୍ଜିରୁ ସୁରଦାସ ବାଗ, ପାଟନାଗଡ଼ରୁ ବଂଶୀଧର ସେଠ ଏବଂ ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପାଇଁ କାମ କରିବେ ପଲିଟିକାଲ ଷ୍ଟ୍ରାଟେଜିଷ୍ଟ ପ୍ରଶାନ୍ତ କିଶୋର। ଗତ ସାଧାରଣ ନିର୍ବାଚନରେ ପଶ୍ଚିମବଙ୍ଗରେ ଟିଏମ୍ସିର ଶୋଚନୀୟ ପ୍ରଦର୍ଶନ ପରେ ପ୍ରଶାନ୍ତ କିଶୋରଙ୍କୁ ନିଯୁକ୍ତି ପାଇଁ ମନ ବଳାଇଛନ୍ତି ମମତା ବାନାର୍ଜୀ। ଆସନ୍ତା 2021ରେ ହେବାକୁ ଥିବା ରାଜ୍ୟ ବିଧାନସଭା ନିର୍ବାଚନ ଲାଗି ରାଜନୈତିକ କାର୍ଯ୍ୟକ୍ରମ ପରିଚାଳନା କରିବା ଲାଗି ମମତା ପ୍ରଶାନ୍ତଙ୍କୁ ଦାୟିତ୍ୱ ଦେବା ନେଇ ଚର୍ଚ୍ଚା ହେଉଛି। ଆଉ ଗୋଟିଏ ମାସ ପରେ ପ୍ରଶାନ୍ତ ମମତାଙ୍କ ପାଇଁ କାମ କରିବେ। ଏନେଇ ଉଭୟଙ୍କ ମଧ୍ୟରେ ଆଜି ପ୍ରାୟ 2 ଘଣ୍ଟା ଧରି ଆଲୋଚନା ହୋଇଛି ବୋଲି ବିଶେଷ ସୂତ୍ରରୁ ଖବର ପାଇଥିବା ଖବର ସରବରାହ ସଂସ୍ଥା ଏଏନ୍ଆଇ କହିଛି। ପ୍ରଶାନ୍ତ ନିକଟରେ ୱାଇଏସ୍ ଜଗନମୋହନ ରେଡ୍ଡୀଙ୍କର ୱାଇଏସ୍ଆର୍ କଂଗ୍ରେସ ପାଇଁ ମଧ୍ୟ କାମ କରିଥିବା ବେଳେ ଚଳିତ ନିର୍ବାଚନରେ ଜଗନଙ୍କୁ ନିର୍ବାଚନରେ ଅପ୍ରତ୍ୟାଶିତ ସଫଳତା ବି ମିଳିଛି। ଏବେ ଖେଳ ଖବର ଉପରେ ନଜର ପକାଇବା। ହକି ପ୍ରେମୀଙ୍କ ପାଇଁ ଏକ ଖୁସି ଖବର। ଏଫ୍ଆଇଏଚ୍ ପୁରୁଷ ହକି ସିରିଜ୍ ଫାଇନାଲରେ ଭାରତର ଦମଦାର ବିଜୟ। ରୁଷକୁ 10-0 ଗୋଲରେ ହରାଇ ପ୍ରଥମ ମ୍ୟାଚ୍କୁ ଜିତି ନେଇଛି ଭାରତ। ଏହା ପୂର୍ବରୁ ଆଜି କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଥିବା ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 0-2 ଗୋଲରେ ହରାଇ ବିଜୟୀ ହୋଇଥିଲା ଆମେରିକା। ସେହିଭଳି ଦ୍ୱିତୀୟ ମ୍ୟାଚ୍ରେ ଉଜବେକିସ୍ତାନକୁ 4-0 ଗୋଲରେ ହରାଇ ବିଜୟୀ ହୋଇଛି ପୋଲାଣ୍ଡ। 2020 ଟୋକିଓ ଅଲିମ୍ପିକ୍ସରେ ଯୋଗ୍ୟତା ହାସଲ ଲାଗି ଭାରତ ପାଇଁ ଏହି ସିରିଜ୍ ବହୁତ ଗୁରୁତ୍ୱପୂର୍ଣ୍ଣ। ଟୁର୍ଣ୍ଣାମେଣ୍ଟରେ ଭାରତକୁ ଚାମ୍ପିୟନ କିମ୍ବା ଦ୍ୱିତୀୟ ସ୍ଥାନ ଅଧିକାର କରିବାକୁ ହିଁ ପଡ଼ିବ। ଏହି ଟୁର୍ଣ୍ଣାମେଣ୍ଟରେ ଆୟୋଜକ ଭାରତ ସମେତ 8ଟି ଦେଶ ଭାଗ ନେଇଛନ୍ତି। ଶୀତଳଷଷ୍ଠୀ ଯାତ୍ରା ଲାଗି ଉତ୍ସବ ମୁଖର ସମ୍ବଲପୁର ସହର। ଆସନ୍ତାକାଲି ହେବାକୁ ଥିବା ଦେବଦମ୍ପତିଙ୍କର ବିବାହ ଲାଗି ଧୁମଧାମରେ ଚାଲିଛି ଆୟୋଜନ। ଗତକାଲି ରାତିରେ ଧୁମଧାମରେ ନିର୍ବନ୍ଧ ସରିବା ପରେ ଆଜି ରାତି ସୁଦ୍ଧା ସମ୍ପନ୍ନ ହେବ ଦେବ ନିମନ୍ତ୍ରଣ ବା ଗୁଆଗଣ୍ଡା କାର୍ଯ୍ୟକ୍ରମ। ହନୁମାନ ମହାପ୍ରଭୁ ସହରର ଅନ୍ୟାନ୍ୟ ମନ୍ଦିରକୁ ଯାଇ ଦେବଦେବୀମାନଙ୍କୁ ଶିବ ପାର୍ବତୀଙ୍କ ବିବାହ ଉତ୍ସବରେ ଯୋଗଦେବା ଲାଗି ନିମନ୍ତ୍ରଣ କରିବେ। ଦୁଲଦୁଲି, ଶଙ୍ଖ ଘଣ୍ଟ ଏବଂ କୀର୍ତ୍ତନ ସହିତ ଶୋଭାଯାତ୍ରାରେ ହନୁମାନ ମହାପ୍ରଭୁ ବାହାରି ଗୁଆ ଦେଇ ଦେବଦେବୀଙ୍କୁ ନିମନ୍ତ୍ରଣ କରିବେ। କେବଳ ନନ୍ଦପଡ଼ାରେ ନୃସିଂହ ମହାପ୍ରଭୁ ନିମନ୍ତ୍ରଣ ଦେବାକୁ ଯାଉଥିବା ବେଳେ ଅନ୍ୟ ସବୁ ପଡ଼ାରେ ନିମନ୍ତ୍ରଣ ପାଇଁ ହନୁମାନ ହିଁ ଯାଇଥାନ୍ତି।